Hello students, welcome back to our YouTube channel. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର ଯେଉଁ କ୍ଲାସ୍ 10ଥର ଫର୍ମାଟିଭ୍ ଆସେସମେଣ୍ଟ 1 ହେଲା, FA 1 ଯେଉଁ ଏକ୍ଜାମଟି ହେବାକୁ ଯାଉଛି, ତ ତାହାର ତୁମର ଯେଉଁ ହିନ୍ଦୀ ସବଜେକ୍ଟଟି ଅଛି ହେଲା, ହିନ୍ଦୀ ସବଜେକ୍ଟର କେତୋଟି କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟରେ ଆମର ପିରିୟଡ଼ିକ୍ ଟେଷ୍ଟ କ'ଣ କହିଛି ଏଠି ଦେଖ, ଅଧ୍ୟାୟ ପରୀକ୍ଷା ୟୁନିଟ୍ ଟେଷ୍ଟ 1। 1 ନମ୍ବରରେ ଦେଖ ଆମକୁ କ'ଣ କ'ଣ ପ୍ରଶ୍ନ ପଚାରିଛି, ସବୁ ପ୍ରଶ୍ନ ସହିତ କ'ଣ ଏହାର ଉତ୍ତର ମଧ୍ୟ ଡିସ୍କସନ୍ କରିବା। ଦେଖ, 1 ନମ୍ବରରେ କ'ଣ ପଚାରିଛି? ସାଞ୍ଚ କେ ବରାବର କ୍ୟା ନାହିଁ ହେ? କ'ଣ ପଚାରିଛି ଏଠି? ସତ ବରାବର କ'ଣ ନାହିଁ? ତ ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଏଇଟା ଲେଖିଦେବ ତପ୍ ହେଲା। ଆନ୍ସର୍ ଲେଖିଦେବ କ'ଣ? ତପ୍। ତାପରେ ଦେଖ ନେକ୍ସଟ କ'ଣ କହିଛି 2 ନମ୍ବର, କିସକେ ବରାବର ପାପ ନାହିଁ ହେ? କାହା ବରାବର, କାହା ସହିତ ବରାବର କ'ଣ ପାପ ନାହିଁ? ତ ଏଟାର ଆନ୍ସର୍ ହେଇଯିବ କ'ଣ? ଝୁଟ ହେଲା। ଝୁଟ କେ ବରାବର ପାପ ନାହିଁ ହେ। 3 ନମ୍ବର ଦେଖ କ'ଣ କହିଛି, जिसके हृदय में साँच है उसके हृदय में कौन होते हैं? ଏହାର ଅର୍ଥ କ'ଣ? ଯାହା ହୃଦୟରେ ସତ ଅଛି ହେଲା, ସତ ଅଛି, ତାହାର ହୃଦୟରେ କୌନ ହୋତେ ହେ? ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ତାର ହୃଦୟରେ ଭଗବାନ ହୋତେ ହେଲା। ତାର ହୃଦୟରେ କିଏ ରୁହନ୍ତି? ଭଗବାନ ରୁହନ୍ତି। ତ ଏଟାର ଆନ୍ସର୍ ହେଇଯିବ କ'ଣ? 3 ନମ୍ବର ଆନ୍ସର୍ ହେଇଯିବ ଭଗବାନ। ବୁଝିଲ? ନେକ୍ସଟ 4 ନମ୍ବର ଦେଖ କ'ଣ କହିଛି, जो तेरे लिए कांटा बोता है तू उसके लिए ଡ୍ୟାସ୍ ବୋଏଗା। ଏହାର ଅର୍ଥ ଯିଏ ତୋ ପାଇଁ କଣ୍ଟା ବୁଣୁଛି ତୁ ତା ପାଇଁ କ'ଣ ବୁଣିବୁ? ତ ଏଟାର ଆନ୍ସର୍ କ'ଣ ହେଇଯିବ? ଫୁଲ୍ ହେଲା। 4 ନମ୍ବର ଆନ୍ସର୍ ହେଇଯିବ କ'ଣ? ଏଠି ଲେଖିଦେବ ଫୁଲ୍। 5 ନମ୍ବର ଦେଖ କ'ଣ କହିଛି, कबीर के अनुसार कांटा बोने का अर्थ है ଡ୍ୟାସ୍। ତ ଏଠି କ'ଣ କହିଛି ଦେଖ, କବୀରଙ୍କର ଅନୁସାରେ କଣ୍ଟା ବୁଣିବାର ଅର୍ଥ କ'ଣ ବୋଲି ପଚାରିଛି ହେଲା। ଏଟାର କ'ଣ କହିବ? ଆନ୍ସର୍ କହିବ ବୁରାଇ କରନା ହେଲା। ଏଠି କ'ଣ ଲେଖିଦେବ? कबीर के अनुसार कांटा बोने का अर्थ है बुराई करना। ନେକ୍ସଟ ଦେଖ 6 ନମ୍ବର କ'ଣ କହିଛି, पेड़ में कब फल लगते हैं? पेड़ में कब फल लगते हैं? पेड़ ମାନେ ଜାଣିଥିବ ସମସ୍ତେ ଗଛ, ତ ଗଛରେ କେବେ ଆମର ଫଳ ଲାଗୁଛି? ତ ଏଟାର ଆନ୍ସର୍ କ'ଣ ଲେଖିଦେବା? ଋତୁ ଆନେ ପର ହେଲା। 6 ନମ୍ବରରେ କ'ଣ ଲେଖିଦେବା? ଋତୁ ଆନେ ପର। पेड़ में ऋतु आने पर फल लगते हैं। 7 ନମ୍ବର ଦେଖ କ'ଣ କହିଛି, धीरे धीरे रे मना में मना का अर्थ क्या है? ତ ଦେଖ ଏଠି ତୁମକୁ କହିଛି ଧୀରେ ଧୀରେ ରେ ମନା, ତ ଏଠି ମନାର ଅର୍ଥ କ'ଣ ବୋଲି ପଚାରିଛି ହେଲା। ତ ଏଟାର ଆନ୍ସର୍ କ'ଣ ହେବ? 7 ନମ୍ବର ଆନ୍ସର୍ ହେଇଯିବ ମନ ହେଲା। 7 ନମ୍ବର ଆନ୍ସର୍ କ'ଣ ଲେଖିଦେବ? ମନ ଲେଖିଦେବ। ତାପରେ ଦେଖ 8 ନମ୍ବର କ'ଣ କହିଛି, फूल बोने का अर्थ क्या है? ଫୁଲ ବୁଣିବାର ଅର୍ଥ କ'ଣ? ଅର୍ଥ କ'ଣ କହିବ? 8 ନମ୍ବର ଆନ୍ସର୍ ହେଇଯିବ अच्छा सोचना ହେଲା। अच्छा सोचना ହେଇଯିବ ଆନ୍ସର୍। फूल बोने का अर्थ है अच्छा सोचना। 9 ନମ୍ବର ଦେଖ କ'ଣ କହିଛି, हृदय का खड़ी बोली रूप लिखिए ହେଲା। ତ ଏଟାର ଖଡ଼ି ବୋଲି ରୂପ ପଚାରିଛି ହେଲା। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିଦେବ ହୃଦୟ। 9 ନମ୍ବର ଆନ୍ସର୍ କ'ଣ ଲେଖିଦେବ? ହୃଦୟ। ବୁଝିଲ? ନେକ୍ସଟ ଦେଖ 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ କହିଛି, सभी कार्य कैसे होने है? ସବୁ କାର୍ଯ୍ୟ କିଭଳି ଭାବରେ ହେଉଛି? ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ଧୀରେ ଧୀରେ। ବୁଝିଲ? 10 ନମ୍ବର ଆନ୍ସର୍ କ'ଣ ଲେଖିଦେବ? ଧୀରେ ଧୀରେ। ତ ଏବେ ଆମେ କ'ଣ କଲେ? ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ମଲ୍ଟିପୁଲ୍ ଆସେସମେଣ୍ଟକୁ ନେଇ ଆସିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।